ହେଲା ନେନା ନେନା ସଖୀ, ସେ ନେନା ନେନା ସଖୀ, ଏ କୁସୁମ ହାର। ହେଲା ଏ କୁସୁମ ହାର, ସେ ମନ ମୋହନାକୁ, ସେ ମନ ମୋହନାକୁ ଦେନା ରେ। ये नेना नेना सखी, नेना नेना सखी, अरे ये कुसुम हार
ମନ ମୋହନାକୁ ଦେନା ରେ, ନେନା ନେନା ସଖୀ।
ପୁଛିଲେ କହି
ଦେଇଛନ୍ତି
ତାକୁ,
ପଦ୍ମାବଳୀ
ଚନ୍ଦ୍ରାବଳୀ ମୋହନାରେ।
ମନ ସଖୀ
ଇଏକୁ
ମହାର ମନ
ମୋହନାକୁ
ଦେନା ରେ,
ନେନା
ନେନା ସଖୀ,
ଏ କୁସୁମ
ମନ
ମୋହନାକୁ ଦେନା। ହଉ ମହାମାନ୍ୟ କରେ ମୁଁ ଏ ନମ୍ର ନିବେଦନ,
ନେନା ନେନା ସଖୀ,
କି ମହାମାନ୍ୟ କରେ ମୁଁ ଏ ନମ୍ର ନିବେଦନ,
ନେନା ନେନା
ଆଉ ଏ ଅସୂୟା ବିହୀନ ଚିତ୍ତେ କରିବେ ଗ୍ରହଣ।
ନେନା ନେନା ସଖୀ,
କି ନୁହଇ ଲେଖକ କବି ମୁଁ ବିଦ୍ୟା ଗବେଷକ,
ନେନା ନେନା ସଖୀ,
ଯେ ଘୋଷବନ୍ତ ବଳବନ୍ତ ସ୍ୱଭାବେ ଗାୟକ,
ନେନା ନେନା ସଖୀ,
କି କହିବା ଗାଇବା ପାଇଁ କରିଛି ଅଭ୍ୟାସ,
ନେନା ନେନା ସଖୀ,
ନୃତ୍ୟ ଅଭିନୟର ଅଛି ମାତ୍ର ଆଭାସ,
ନେନା ନେନା ସଖୀ,
ସେ ନୂତନେ ପ୍ରାକ୍ତନ ପୁଣି ଏ ପ୍ରାକ୍ତନେ ନୂତନ,
ନେନା ନେନା ସଖୀ,
ଆଜି ବିବର୍ତ୍ତନ ସ୍ଥିତି ମଧ୍ୟେ ମୂଲ୍ୟ ଚିରନ୍ତନ,
ନେନା ନେନା ସଖୀ,
କି ମୌଳିକତା ନ ହରାଇ ଏ ସାମ୍ପ୍ରତିକ ରଙ୍ଗେ,
ନେନା ନେନା ସଖୀ,
ଆଜି ଏ ପାଲା ସଂସ୍କୃତି ବଞ୍ଚିଛି ଯୁଗ ଅନୁକ୍ରମେ, କି ଜାଗ୍ରତ ପ୍ରହରୀ ଆମେ ଏ କଳା ସଂସ୍କୃତିର,
ନେନା ନେନା ସଖୀ, ନେନା ନେନା ସଖୀ,
ଆଜି ବୃତ୍ତି ନୁହେଁ ପାଲା କାର୍ଯ୍ୟ ବ୍ରତ କରି ସ୍ଥିର,
ନେନା ନେନା ସଖୀ,
ଆଜି ଶୁଣୁଥିବେ ଗୁଣୁଥିବେ ମୋର ଗୁଣୀ ଜନ,
ନେନା ନେନା ସଖୀ,
ଏ ଯାହା ନ୍ୟାୟ ଚାରିପଦ ହୋଇବ ବର୍ଣ୍ଣନ,
ନେନା ନେନା ସଖୀ,
ଆଜି ଆଧୁନିକ ପୁରାତନ ଏ ସାହିତ୍ୟ ଆଲୋଚନା,
ନେନା ନେନା
ଯେ ଧୀର ସ୍ଥିରେ ଘେନୁଥିବେ ମୋର ମହାମନା।
ନେନା ନେନା ସଖୀ,
ମିଛ ମାୟା ସଂସାରରେ କିଏ ବା କାହା, ମିଛଟାରେ ବୋଲୁ ସିନା ମୋହର ମୋହର, ଭାଇ ବୋଲ ବନ୍ଧୁ ବୋଲ ଏ କୁଟୁମ୍ବର, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାର, ହାତୀ ହଟ ପିଞ୍ଜରାକୁ ଏ ସୁବର୍ଣ୍ଣ ରସ, ଅଠା କାଠି ଲଗାଇଛି ଏ ଭାବ ବିନୋଦ, ହଟ ଛାଡି ଶୁଆ ପୁଣି ତୋର ଦିନେ ଉଡ଼ିଯିବ, ହଟ ଗୋଟି ସିନା ତୋର ତୁଚ୍ଛାରେ ପଡ଼ିବ, ଧରାରେ ରହିବ ପଡ଼ିତ କଷ୍ଟାର୍ଜିତ, ଧରାରେ ରହିବ ପଡ଼ିତ କଷ୍ଟାର୍ଜିତ, ଗୋମନ୍ଥେ ରହିବେ ଗୋଟେ ମହିଷ ଗୋଧନ, ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଗୃହ ଦ୍ୱାରେ ରହି, ସ୍ୱଜନ ଶ୍ମଶାନ ଯାଏ ଯିବେ ଶବ ବାହି, ଅତି ପ୍ରିୟ ଦେହ ଯିବ ଚିତା ଯାଏ ପଥେ, ଧର୍ମ କରିଥିଲେ ସିନା ଯିବ ତୋର।
ନେନା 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 ନେନା
ଭାଇ ବୋଲ ବନ୍ଧୁ ବୋଲ ଏ କୁଟୁମ୍ବର, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାର।
ନେନା ନେନା
ତେଣୁ ସର୍ବଶେଷେ ଦରବାରେ ମୋ ଲାଗିଗଲା ଓଳି, ସର୍ବଶେଷେ ଦରବାରେ ମୋ ଲାଗିଗଲା ଓଳି, ହରି ବୋଲ ହୁଳ ହୁଳିଏ ସଙ୍ଗେ କର ତାଳି, ସଭା ଗୋଟି ମୋର ଆଜି ପଡ଼ିବ ଉଛୁଳି, ଯେତେ ବାର କହିଥିଲି ହରି ବୋଲ ପାଇଁ, ହରି ବୋଲ ଶବଦ ତ କାନେ ନ ବାଜଇ, ହୁଳ ହୁଳି ଶବଦ ଯେ କେଣେ।
ନେନା ନେନା ନେନା
କରିବା ପାଇଁ ତମେ ସାତ ପୁଏ ମା, ହୁଳ ହୁଳି ଦବା ପାଇଁ ତମ ଜିଭେ ହେଲା ଘା। କେଡେ କେଡେ ଆସନରେ ଅଳଙ୍କୃତ ହୋଇ, କେଡେ କେଡେ ଆସନରେ ଅଳଙ୍କୃତ ହୋଇ ରାଷ୍ଟ୍ରପତି ପଦରେ ତମେ ବସିଅଛ ତଇଁ। ଏ ପ୍ରଧାନମନ୍ତ୍ରୀ ଆସନକୁ ଅଳଙ୍କୃତ କଲ, ମୁଖ୍ୟମନ୍ତ୍ରୀ ଭାବେ ଦେଶକୁ ଶାସନ ଯେ କଲ, ଆଉ କେତେ କ୍ଷେତ୍ରରେ ଯେ କେତେ ଯେ ଅଗ୍ରଣୀ, ମହାଶୂନ୍ୟ ଭମିଲଣି ତମେ ମା ଜାଣି। ଏ କଳ୍ପନା ଚାୱଲା ନାମେ ଗୋଟିଏ ଝିଅ ଥିଲା, ଅନ୍ତରୀକ୍ଷରେ ପୁଣି ଏ ବିଚରଣ କଲା। ଆଉ ଗୋଟେ ଝିଅ ମାଲୋ ସୁନିତା ୱିଲିୟମ, 194 6 ଘଣ୍ଟା ସେ ରହିଥିଲା ଜାଣ, କେତେ ଦିନ ମହାକାଶେ ରହିଥିଲା ପୁଣ। ଇଏ କେଟା କେଟେ ଆସନରେ ଅଳଙ୍କୃତ ହୋଇ ଏ ହୁଳ ହୁଳି ଦବା ପାଇଁ ତମେ କାହିଁ ହାଇଁ ପାଇଁ। ଆଉ ଥରେ ଏ ବେହେରା ନିବେଦନ ଅଳି, ଏ ହରି ବୋଲ ହୁଳ ହୁଳି ସଙ୍ଗେ ଥିବେ କରତାଳି। ଗଲା ଧନ୍ୟ ସେ ବିଧିର, ସେ ବିଧାନ ବିଚିତ୍ର, ଇଏ କରୋନା କେ ପାରେ କୋ, ସେ କରୋନା କେ ପାରେ କୋ, ସେ ନିମିଷେ ନରେଶ ଭିକ୍ଷା ପାତ୍ର ହସ୍ତ, ନିମିଷେ ନରେଶ ଭିକ୍ଷା ପାତ୍ର ହସ୍ତ, ଇଏ ଦରିଦ୍ର ଯେ ଦଣ୍ଡ, ଦରିଦ୍ର ଯେ ଦଣ୍ଡ ଧାରୀ ଆରେ ଭୋଳା।
ସତରେ କାଳିଆ ମୋତେ ତୋର ଡୋରି ଲାଗିବ, ସତରେ କାଳିଆ ମୋତେ ପବିତ୍ର ଶ୍ରୀ କ୍ଷେତ୍ରେ, ପବିତ୍ର ଶ୍ରୀ କ୍ଷେତ୍ରେ, ପାଦ ମୋର, ପାଦ ମୋର ପଡ଼ିବ। ସତରେ କାଳିଆ ମୋତେ ତୋର ଡୋରି ଲାଗିବ, ସତରେ କାଳିଆ ମୋତେ ତୋର ଡୋରି ଲାଗିବ। ପବିତ୍ର ତ ଶ୍ରୀ କ୍ଷେତ୍ରେ, ଆହା ପବିତ୍ର ତ ଶ୍ରୀ କ୍ଷେତ୍ରେ, ପାଦ ମୋର ପଡ଼ିବ, ସତରେ କାଳିଆ ମୋତେ ତୋର ଡୋରି ଲାଗି।
ଡୋରି ଲାଗିବ,
ମୋର ପଡ଼ିବ, ସତରେ କାଳିଆ ମୋତେ ତୋର ଡୋରି ଲାଗିବ, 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 ସତରେ କାଳିଆ ମୋତେ।
ସମ୍ମାନସ୍ପଦ
ହାଉଲେ
ସମବେତ ମୋର ଭଗବତ କଥା ସେ ମୋର ସମସ୍ତ ସଜ୍ଜନ ବୃନ୍ଦ,
ଧୀରା
ଆଜ୍ଞା ଆଜ୍ଞା।
ମୁଁ ଆପଣମାନଙ୍କ ନିକଟରେ ଆଜି ଏ ତୃତୀୟ ରଜନୀରେ
କଣ କହୁନ? ପ୍ରଥମ
ଆଜି ମୁଁ ଆପଣଙ୍କୁ ମହାଭାରତ ପୃଷ୍ଠାରୁ କାହାଣୀ ଶୁଣେଇବାକୁ ଯାଉଛି।
ମହାଭାରତ ଦେଖେ,
ମହାଭାରତ।
ମହାଭାରତ
କାଲି ଗଲା ଜୈମିନୀ ଭାରତ, ଆଜି ମହାଭାରତ।
ମହାଭାରତ।
ର ନିଶମ୍ୟା ସ୍ୱର୍ଗଲୋକସ୍ୟ
କହୁନ। ଆହା
ସ୍ୱର୍ଗଲୋକ ତରଙ୍ଗିଣୀ
ଆଜ୍ଞା
ଆଚ୍ଛା
ଧର୍ମ ଦୁର୍ମ ମହାମୂଳ ବ୍ୟାସୟର ବାଲ୍ମୀକି କୃତ।
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା,
ଆମ ଭାରତ ବର୍ଷର ଯୋଡ଼ିଏ କଲିଜାଲ ମା ମନେ ରଖିତା, ଯୋଡ଼ିଏ କବି ଯୋଡ଼ିଏ କବିତା।
କହୁନ ସାରେ। ଆଚ୍ଛା,
ଆଜ୍ଞା ଆଜ୍ଞା।
ପ୍ରଥମ କବି ହେଲେ ବାଲ୍ମୀକି, ଦ୍ୱିତୀୟରେ ହେଲେ ବ୍ୟାସ।
ବ୍ୟାସ।
ଆଜ୍ଞା ଏ ରଚନା କଲେ ଯୋଡ଼ିଏ କାବ୍ୟ, ଗୋଟିଏ ହେଉଛି ରାମାୟଣ, ଗୋଟିଏ ମହାଭାରତ।
ମହାଭାରତ।
ଆଚ୍ଛା, ଦାବି ଦିଅ।
ରାମନାଥ ପୁତା ଗଙ୍ଗା ଯଥା ପୁତା ଜଗତ୍ରୟୀ। ବାଲ୍ମୀକି ଯୋଉ ରାମନାଥ ଗଙ୍ଗା ସୃଷ୍ଟି କଲେ,
ଆଜ୍ଞା
ଆଚ୍ଛା
ଆପଣ ରାମାୟଣ ଶୁଣିଲେ ଗଙ୍ଗା ସ୍ନାନ କରିବାକୁ ପଡେ ନା, ସେ ରାମାୟଣ ରୂପକ କଥାରେ ସ୍ନାନ କଲେ ଗଙ୍ଗା ସ୍ନାନ ମିଳେ।
ଆଚ୍ଛା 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 ଆଚ୍ଛା,
ଖାଲି ଯଥା ପୁତା ଜଗତ୍ରୟୀ, ତିନି ପୁରକୁ ପବିତ୍ର କରିଦେବାର ସାମର୍ଥ୍ୟ ରାମାୟଣ କଥା ଭିତରେ ଅଛି।
ହଁ, ବାह ବାହ ବାହ,
କହିଲେ ଦ୍ୱୈପାୟନ ପରୋ ବ୍ରହ୍ମା ଯସୃଷ୍ଟ୍ୱା ଭାରତାର୍ଣ୍ଣବ ସୁକୁତାନି ଦିବ୍ୟ ରତ୍ନାନି ତ୍ରୈଲୋକ୍ୟ ତ୍ରୟୀ ଅଳଙ୍କୃତମ। ମୁଁ ଯୋଉ ମହାଭାରତ ବିଷୟରେ କହିବାକୁ ଯାଉଛି ଆପଣଙ୍କୁ, ସେ ଆଉ ଗୋଟିଏ ବ୍ରହ୍ମା ଯେ ହେଉଛନ୍ତି ବ୍ୟାସ, ସେ ଯୋଉ ମହାଭାରତ ଭିତରେ ଏତେ ରତ୍ନ ରଖିଛନ୍ତି ଯାହାକୁ ତିନି ଲୋକ ଯଦି ଅଳଙ୍କୃତ ହୁଅନ୍ତି ତଥାପି ବଳି ପଡ଼ିବ।
ଆଜ୍ଞା ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ଇଏ ଛୋଟିଆ ଶାସ୍ତ୍ର ନୁହଁ ମହାଭାରତ।
ଆହୁରି ନାଇଁ ନାଇଁ,
ର ପ୍ରଭୁ କଣ ପଳେଇଲେ?
ପ୍ରଭୁ ଆଉ ସମ୍ଭାଳି ପାରିଲେନି
ର ଏ ସର୍ବପ୍ରଥମେ ଇଏ ମନେ ରଖିଥାନ୍ତୁ, ମହାଭାରତ ନାଁ ନଥିଲା।
କାଳିଆ। ନାଇଁ ନାଇଁ।
ନା ନା ନା,
ଇଏ ନାରାୟଣ ନମସ୍କୃତଂ ନରଂ ଚୈବ ନରୋତ୍ତମଂ
ହଁ
ଦେବୀ ଦେବୀ
ଦେବୀଂ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍।
ତତ୍ତୁ ଜୟ।
ୟା ନାଁ ଥିଲା ଜୟ କାବ୍ୟ।
ଆଚ୍ଛା,
ହଁ।
ଇଏ ଜୟ କାବ୍ୟକୁ ଲେଖି ସାରିବା ପରେ ସାର୍ ବ୍ୟାସଙ୍କର ପଟ ଶିଷ୍ୟ ଯାଜ୍ଞବଳକକୁ ଦେଲେ ପଢିବା ପାଇଁ।
ଆଜ୍ଞା ଆଜ୍ଞା। ପଢିବା
ଆହା,
ଯାଜ୍ଞବଳକ ପଢି ସାରିବା ପରେ ଗୁରୁଦେବଙ୍କ ପାଖରେ ହାତ ଯୋଡ଼ିଲେ, କହିଲେ ଗୁରୁଦେବ ୟା ନା ଜୟ ହବା ଦରକାର ନୁହେଁ, କାହିଁକି ନା ଆ ନା ଭାରତ ଦିଅନ୍ତୁ। କହିଲେ କାହିଁକି ଭାରତ?
ଓହୋ, ଭା
କଣ ପାଇଁ?
ନା ଭା କହିଲେ ଜ୍ୟୋତି, ଭା କହିଲେ ଜ୍ଞାନ, ଭା କହିଲେ ଆଭା।
ରତ
କହିଲେ ଅନେକ ଜ୍ଞାନର ପରିସର ଆରି ଭିତରେ ଅଛି।
ରତ
ଭାରେ ରତ ହେଇଥିବାରୁ, ଜ୍ଞାନରେ ରତ ହେଇଥିବାରୁ ଆ ନା ଭାରତ ଦିଆଯାଉ।
ବେଶ।
ଯେତେବେଳେ ଆ ନା ଭାରତ ଦିଆଗଲା, ଅନ୍ୟ ଋଷିମାନେ ଭାବିଲେ, କହିଲେ ଥିଲା ତ ଜୟ, ଭାରତ କଣ ହେଲା, ଆ ନାଁଟା କେମିତି ମହାଭାରତ ହେଲା ଦେଖନ୍ତୁ।
ଆଜ୍ଞା
କହୁନ।
କହିଲା ତୁଳିବାକୁ ତୁଳା ଦଣ୍ଡେ ରଖିବାରୁ ଇଏ ବଳିଗଲା ଚାରି ବେଦ। ଭାରତ ଥିଲା ତ ଜାନାମ ହୋଇଲା ମହାଭାରତ ବିଷୟ। ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ, ଯାଜପୁର ଜିଲ୍ଲା କୁଆଁସପୁର, ସେ କହିଲେ ଯୋଉ ଋଷି ମୁନି ମାନେ ଚିନ୍ତା କଲେ ଇଏ ଭାରତ କେତେ ଜ୍ଞାନ ଆ ଭିତରେ ଅଛି।
ଆଜ୍ଞା।
ଆହା,
ହଁ।
ଏ ମା ବେଦ ବେଦାନ୍ତ ଶାସ୍ତ୍ର ପୁରାଣ ଚାରି ବେଦ ଗୋଟା ପଟରେ ଥୋଇଲେ, ଏ ଭାରତ ଗୋଟା ପଟରେ ଥୋଇଲେ।
ଆଜ୍ଞା ଆଜ୍ଞା।
କହିଲେ ତୁଳିବାକୁ ତୁଳା ଦଣ୍ଡେ ରଖିବାରୁ ବଳିଗଲା ଚାରି ବେଦ।
ରଖିବାରୁ
ଚାରି ବେଦଠୁ ଓଜନିଆ ହେଇଗଲା କିଏ ଶୁଣେ ମହାଭାରତ। ତେଣୁ ଇଏ ଭାରତ ଥିଲା ତ ଜାନାମ ହୋଇଲା ମହାଭାରତ ବିଶଦ। ସେଇଠୁ ମହାଶବ୍ଦଟା ପଛରେ ସଂଯୁକ୍ତ ହେଲା, ଆପରେ ହେଲା ମହାଭାରତ ନା ନାଇଁ?
ହଁ ହଁ, ଆଜ୍ଞା,
ସେଇ ମହାଭାରତ ପୃଷ୍ଠାରୁ କାହାଣୀଟିଏ କହିବି।
କହୁନ।
କିନ୍ତୁ ଆଜ୍ଞା ଆପଣମାନେ ହୁଏତ ଭାବିଥାଇ ପାରନ୍ତି ମହାଭାରତ, ସେଇ ମହାଭାରତ କଥା ଆମେ ସମସ୍ତେ ଶୁଣିଛୁ, ଜାଣିଛୁ, ଆଉ ତାହେଲେ କ'ଣ ଆ ଭିତରେ ଆପଣ ଆଉ ଶୁଣେଇବେ କ'ଣ ନା ଶୁଣିବୁ କ'ଣ?
ଆଜ୍ଞା
ନାଇଁ, ଶୁଣେଇବାର ଉଦ୍ଦେଶ୍ୟ ବଳି ଭାଇ,
ଆଜ୍ଞା।
ଆଜ୍ଞା।
ଏ ଆସରଟା ମନକୁ ଚାହିଁନି ନା।
ଆଉ
ଅନେକ ପ୍ରାକ୍ତନ ଗାୟକମାନେ ସେଠାରେ ପାଲା ପରିବେଷଣ କରିକି ଯାଇଛନ୍ତି, ତାଙ୍କ ପାଦ ଧୂଳି ପଡ଼ି ପଡ଼ିକିରି ଜାଗା ଉଞ୍ଚା ହେଇଗଲାଣି, ହେଇଛି ନା ନାଇଁ?
ଓହୋ ହୋ ହେଇଛି।
ଆଉ ଆମେ କୋଉ କ୍ଷେତର ମୂଳା ସିଏ ପାଲା ଶୁଣେଇବୁ ନା ସେ କଥା ଶୁଣେଇବୁ?
ଛି
ଆପଣ କ'ଣ ନ ଶୁଣିଛନ୍ତି ଯେ ଶୁଣେଇବୁ ନା?
ଆଉ
ତା ଦେହରେ ଏତେ ଗୋଟେ ହାତୀ ଲଢ଼େଇକି ଛାତି ବାନ୍ଧିବାଟା ବଡ଼ କଥା ନୁହଁ। ମୁଁ ତଥାପି ଯେତିକି ଗୁରୁଦେବଙ୍କର ଆଶୀର୍ବାଦ, ଯେତିକି ଆପଣମାନଙ୍କର କୃପା, ମୁଁ ସେଇ ମହାଭାରତ ପୃଷ୍ଠାରୁ ଗୋଟେ କଥା ଆପଣମାନଙ୍କୁ ଶୁଣେଇବି।
କହୁନ।
ସମୟର କଥା ମୁଁ ଆପଣଙ୍କୁ ସର୍ବପ୍ରଥମେ ଶୁଣଉଛି।
ସମୟ।
ପ୍ରଥମେ ଲେଖିଲେ କିଏ ସେନା ଆପଣଙ୍କର ଗଙ୍ଗାଧର ମେହେର ପଦଟିଏ ଗାଇଛି, କହିଲେ ଧନ୍ୟ ସେ ବିଧିର ବିଧାନ ବିଚିତ୍ର। ପୁରା ଦୁନିଆର ବାସ୍ତବ ସତ୍ୟକୁ ଆପଣମାନେ ଶୁଣନ୍ତୁ।
ଆଚ୍ଛା, କହୁନ।
ମା, ବିଧିର ବିଧାନଟା କିନ୍ତୁ ବିଚିତ୍ର।
କେମିତି
ବଡ଼ ଭାଇ ବିଚିତ୍ର ନା ସାନ ଭାଇ?
କେମିତି କେମିତି
କେମିତି ବିଚିତ୍ର ନା? ଧନ୍ୟ ସେ ବିଧିର ବିଧାନ ବିଚିତ୍ର, କଳନା କେ ପାରିବ କରି? କଳନା କରିବାର ସାମର୍ଥ୍ୟ ବିଶ୍ୱ ଜଗତରେ କାହାରି ନାହିଁ, କାହାରି ନାହିଁ ଏ ଜଗତରେ ବିଧିକି କଳନା କରିବା ପାଇଁ।
କରୁନା।
ବେଶ,
ଯାହା ବିଧି ନିର୍ଦ୍ଦିଷ୍ଟ ତାକୁ ଏଇଠି ଦେବାର ସାମର୍ଥ୍ୟ ବିଶ୍ୱରେ କାହାରି ନାହିଁ।
ନା।
ସେ କଣ କରିପାରେ ନା, ନିମିଷେ ନରେଶ ଭିକ୍ଷା ପାତ୍ର ହସ୍ତ, ଗୋଟିଏ ମୁହୂର୍ତ୍ତରେ ଗୋଟା ରାଜାକୁ ଭିକାରୀ କରିଦେବାର ସାମର୍ଥ୍ୟ ତାରି ପାଖରେ ଅଛି।
କଣ
ହେ ହେ
ନିମିଷେ ନରେଶ ଭିକ୍ଷା ଦରିଦ୍ର ଯେ ଦଣ୍ଡଧାରୀ, ଏଟା ଦରିଦ୍ର ଲୋକ ହାତରେ ରାଜଦଣ୍ଡ ଦେବାକୁ ସମୟ ଲାଗେ ନା।
ଧାରି।
ନା ନା,
ଏଟା ବିଧିର ବିଧାନ, ଆଉ କେହି କାଟି ପାରିବେନି।
ବାବା,
ଆପଣ ସମସ୍ତେ କୁହନ୍ତୁ, ଆପଣ ମୁଁ ରାଜନୀତି କରୁଛି ବୋଲି ଆପଣ କହିବେନି, ଆପଣ ସମସ୍ତେ କୁହନ୍ତୁ, ଏଭଳି ଭାବରେ ଅଚାନକ ନବୀନ ପଟ୍ଟନାୟକ ମହୋଦୟ ଗାଦିଚ୍ୟୁତ ହେଇଯିବେ କିଏ ଜାଣିଥିଲା?
କେହି ଜାଣିନଥିଲେ।
ଯିଏ ଭୋଟ ଦେଇଥିଲା ବି ସିଏ ଜାଣିଥିଲା, ମୁଁ ଖଣ୍ଡେ ସିନା ଦେଇଦେଲି, କିନ୍ତୁ ଏତେ ଶସ୍ତା ସେ ଗାଦିରୁ ହଟୁନାହାନ୍ତି।
ନା।
ଏଇଟା ସତ୍ୟ, ସମସ୍ତଙ୍କ ହୃଦୟର କଥା ଇଏ।
ହଁ,
କିନ୍ତୁ ଆଜ୍ଞା ସମୟ ହଟେଇ ଦେଲା ନା ନାହିଁ? ବିଧାନ ବିଚିତ୍ର ହେଇଛି ନା ନାହିଁ?
ହେଇଛି।
ସାର୍, ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ସାର୍ କେଇ ଜଣ ଚିହ୍ନିଥିଲେ ତାଙ୍କୁ?
ଆଜ୍ଞା। ନା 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 ନା
ସାର୍ କେଇ ଜଣ ତାଙ୍କୁ ଜାଣିଥିଲେ
ନା।
ନା ତାଙ୍କ ବଳିଷ୍ଠ ନେତୃତ୍ୱ ଥିଲା ଓଡ଼ିଶାରେ?
ହୁଁ,
କିନ୍ତୁ ବିଧି ତାଙ୍କୁ ବସେଇ ଦେଲା ମୁଖ୍ୟମନ୍ତ୍ରୀ ଆସନରେ ନା ନାହିଁ? ସାର୍ ବସେଇছে ନା ନାହିଁ? ଲିବିୟାର ସରକାର ଗଦ୍ଦାଫି 42 ବର୍ଷ ଶାସନ କଲା ଲିବିୟାକୁ, ସାର୍ କୁକୁର ଭଳିଆ ଏ ସମୟ ବାଡ଼େଇ ମାରିଦେଇଛି ନା ନାହିଁ?
ମାରି ଦେଇଛି,
ସଦାମ ହୁସେନ ସୁନାର ପାହାଚ ଉପରେ ଦୁଇ ଯାଉଥିଲା, ସମୟ ତା ଗଳାରେ ଫାଶୀ ଦୌଡ଼ା ଲଗେଇଛି ନା ନାହିଁ?
ଆଜ୍ଞା ଆଜ୍ଞା,
ବିଧାନ ବିଚିତ୍ର। ଜେନେରାଲ ପରଭେଜ ମୁଶାରଫ 9 ବର୍ଷ ପାକିସ୍ତାନକୁ ଶାସନ କଲା ଦିଦିଟା କ୍ଷମତାକୁ ନେଇ, ସାର୍ ସମୟ ତା ଦେହରୁ ଚମଡ଼ା ଉତାରିଲା ଭଳିଆ କ୍ଷମତା ଉତାରି ନେଇଛି ନା ନାହିଁ?
ଆଜ୍ଞା ଆଜ୍ଞା,
ଉତାରି ନେଇଛି।
ତେଣୁ ଧନ୍ୟ ସେ ବିଧିର ବିଧାନ ବିଚିତ୍ର କଳନା କେପାରେ କରି ନିମିଷେ ନରେଶ ଭିକ୍ଷା ପାତ୍ର ହସ୍ତ ଦରିଦ୍ର ଯେ ଦଣ୍ଡଧାରୀ। ଏଇଟା ଦୁନିଆର ବାସ୍ତବ ସତ୍ୟ, ଆକୁ କେହି କାଟି ପାରିବେ ନାହିଁ, ନା କିଏ କାଟିଛି ନା କାଟିବ।